ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରେ କି ସମସ୍ତେ ଭଲରେ ଥାଆନ୍ତୁ। ଆଉ ସାଙ୍ଗମାନେ ଦେଖନ୍ତୁ, ମୁଁ ନନ୍ଦନକାନନ ଯାଇଥିଲି। ଏଇ ବାଘଟାକୁ ଦେଖନ୍ତୁ, ବାଘଟା କେଉଁ ଭଳିଆ ରାଗିକି ପୁରା ବହୁତ ଜୋରରେ ପୁରା ଗର୍ଜନ କରୁଛି। ମାନେ ଉପରକୁ ଯେମିତି ଚଢ଼ି ଆସୁଛି, ଯେମିତି ଖାଇଦେବି କି ଏମିତି ଭାବୁଛି ସିଏ। ମାନେ ତାର ବାଡ଼ ଉପରକୁ ଡେଇଁ ଆସୁଛି, ଦେଖନ୍ତୁ। ଏଇଠି ଦେଖନ୍ତୁ ଦୁଇଟା ବାଘ। ଗୋଟେ ବାଘ ସେଇ ଦୂରରେ ଅଛି, ଆଉ ଗୋଟେ ବାଘ ଦେଖନ୍ତୁ ଯାଉଛି। ଦୁଇ ଜଣ କେତେ ସୁନ୍ଦର ମାନେ ସାଙ୍ଗ। ଇଏ ବାଘଟା ତା ପାଖକୁ ଯାଉଛି, ଦେଖନ୍ତୁ। ମାନେ ତାଙ୍କର କେତେ ଭଲ ପାଇବା, ମାନେ କେତେ ବଢ଼ିଆ ଲାଗୁଛି ଦେଖିବାକୁ। ମାନେ ଆମ ମଣିଷ ମଣିଷରେ ଯେମିତି ଭଲ ପାଇବା, ପଶୁ ପଶୁର ବି ସେମିତି ଭଲ ପାଇବା ଅଛି। କେତେ ଭଲ ଲାଗୁଛି ନା? ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମାଛ, କଲରଫୁଲ୍ ମାଛ। ଆପଣମାନେ ଦେଖିଲେ ବହୁତ ଖୁସି ହେଇଯିବେ। ଯେତେବେଳେ ବି ଯିବେ ନନ୍ଦନକାନନ, ଆପଣ ଥରେ ଏଇଟା ନିହାତି ଭାବରେ ଦେଖିବେ।
ମିଟୁ, ଖାଇସାରିଲୁଣୁ? ଖାଇନୁ? କ'ଣ କ'ଣ?
ଦେଖନ୍ତୁ ସାଙ୍ଗମାନେ, ଶାରୀରିକ ଭଳିଆ କଥାବାର୍ତ୍ତା କରୁଛି।
ଖାଇସାରିଲୁଣୁ?
ଶାରୀକୁ ପଚାରୁଛି, ଯାହା ବି ସେ ପଚାରୁଛି, ସେ ତାର ଉତ୍ତର ଦେଉଛି।
ଖାଇସାରିଲୁଣୁ?
ବଢ଼ିଆ ଲାଗୁଛି, ମାନେ କହିହେବନି। ତାଙ୍କ ସହିତ କଥା ହେଲେ ଯେମିତି ଲାଗୁଛି ଗୋଟେ ଛୋଟ ଛୁଆ ମୋ କଥାର ଜବାବ ଦେଉଛି। ବହୁତ ଧଳା ମୟୂରକୁ ଦେଖନ୍ତୁ, ତା ପରକୁ ପୁରା ଖୋଲିକି ନାଚୁଛି। ରୋପୱେରେ ବସିକି ଆମେ ଆରପଟ ପାର୍କକୁ ଯାଇଥିଲୁ, ବଟାନିକା ଗାର୍ଡ଼େନ୍। ସେପଟେ ତ ଦେଖିଲା ଭଳିଆ ଖାସ୍ ଜିନିଷ କିଛି ବି ନାହିଁ, ଜମା ବି ଭଲ ଲାଗିଲାନି। ଫାଲତୁରେ ଆମର 120 ଲେଖା ନେଇ ପଳେଇଲା ଜଣକେ, କିନ୍ତୁ ଦେଖିଲା ଭଳିଆ ଜିନିଷ କିଛି ନଥିଲା ହିଁ ସେପଟେ। ଏଇଠି ଦେଖନ୍ତୁ, ଗୋଟେ ବହୁତ ବଢ଼ିଆ ସୁନ୍ଦର ପାର୍କଟେ ଅଛି। ମାନେ ବହୁତ ଭଲ ଲାଗିଲା ଏ ପାର୍କଟା ଦେଖିକି। ଆପଣମାନେ ଏ ପାର୍କକୁ ଯାଇକି ଦେଖିବେ ଥରେ। ଦେଖିଲେ ପୁରା ମନ ଭରିଯିବ। ଏତେ ସୁନ୍ଦର ଲାଗୁଛି, ଏତେ ସୁନ୍ଦର ଡିଜାଇନ୍ ଡିଜାଇନ୍ ଗଛ ହେଇଛି ଦେଖିବା।